ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଆଉ ପିଙ୍କି ଚଢ଼େଇ ଦୁଇ ଭଉଣୀ ରହୁଥିଲେ। ସେମାନେ ଅନାଥ ଥିଲେ। ସେମାନଙ୍କର ବାପା ମା ଆରପାରିକି ଚାଲି ଯାଇଥିଲେ। ଗୋଟିଏ ଦିନ ଦୁଇ ଭଉଣୀ ଖାଇବା ମାଗିବା ପାଇଁ ପଡ଼ିଶା ଘରକୁ ଯାଉଥିଲେ। ବାଟରେ ଗୋଟିଏ ପିଜୁଳିବାଲାକୁ ଦେଖିଲେ। ପିଜୁଳି ନିଅ ପିଜୁଳି, ତାଦା ତାଦା ମିଠା ମିଠା ପିଜୁଳି।
ଦିଦି, ଦେଖ, ସେଇଠି ପିଜୁଳି ବିକା ହଉଛି। ମୋ ପାଇଁ ଗୋଟେ ପିଜୁଳି କିଣିକି ଆଣିଦିଅ, ମତେ ବହୁତ ଭୋକ ଲାଗିଲାଣି।
ପିଙ୍କି, ପଇସା କୋଉଠୁ ଆଣିବି ଯେ ତୋ ପାଇଁ ପିଜୁଳି କିଣିବି? ପିଜୁଳି ବାଲା ତ ଆଉ ମତେ ମାଗଣାରେ ପିଜୁଳି ଦବନି। ତୁ ଜିଦ୍ଦି କରେ ନା।
ଦିଦି, ଥରଟିଏ ମୋ ପାଇଁ ପିଜୁଳି ମାଗିକି ଦେଖ ନା।
ପିଙ୍କିର ଏମିତି କଥା ଶୁଣି ଟିକି ଚଢ଼େଇ ପିଜୁଳି ବେପାରୀକୁ ପିଜୁଳି ମାଗିଲା।
ଅଙ୍କଲ, ମତେ ଗୋଟିଏ ପିଜୁଳି ଦିଅ।
ଏ ନିଅ ପିଜୁଳି, ଗୋଟିଏ ପିଜୁଳି କି ମାତ୍ର 10 ଟଙ୍କା।
ଅଙ୍କଲ, ମୋ ପାଖରେ ପଇସା ନାହିଁ। ଆମେ ଅନାଥ ଦି ଭଉଣୀ। ମୋ ସାନ ଭଉଣୀ ପିଜୁଳି ଖାଇବା ପାଇଁ ଜିଦ୍ କରିଛି। ମତେ ଗୋଟିଏ ପିଜୁଳି ଦିଅ।
ଏମିତି ଶୁଣି ପିଜୁଳି ବାଲାକୁ ଟିକି ଚଢ଼େଇ ଉପରେ ଦୟା ଆସିଲା। ଆଲେ ଦିଅ, ତୋର ପଇସା ଦବା ଦରକାର ନାହିଁ। ଏମିତି କହି ପିଜୁଳି ବେପାରୀ ଟିକି ଚଢ଼େଇକୁ ପିଜୁଳିଟିଏ ଦେଲା। ଟିକି ଚଢ଼େଇ ପିଜୁଳିଟିକୁ ନେଇ ତାର ଭଉଣୀକୁ ଦେଲା।
ଆରେ ପିଙ୍କି, ତତେ ଭୋକ ଲାଗୁଥିଲା ପରା, ତୁ ପିଜୁଳି ଖାଇଦଉନୁ।
ଦିଦି, ମୁଁ ପିଜୁଳି ଖାଇବିନି। ପିଜୁଳିଟିକୁ ମୁଁ ମାଟିରେ ପୋତିଦେବି। ସେ ପିଜୁଳିରୁ ଗଛ ଉଠିଲେ ତାପରେ ସେ ଗଛରେ ମିଠା ମିଠା ପିଜୁଳି ଫଳିବ। ତାପରେ ଆମେ ଯେତେ ଇଚ୍ଛା ସେତେ ପିଜୁଳି ଖାଇବା, ବାକି ପିଜୁଳି ବଜାରରେ ବିକ୍ରି କରିଦେବା।
ତୁ ପାଗଳ ହେଇଅଛୁ ନା କଣ ପିଙ୍କି? ଏସବୁ ଯାଦୁଇ ଦୁନିଆରେ ହୁଏ, ଏମିତି ସତରେ ହୁଏ ନାହିଁ।
ପିଙ୍କି ଚଢ଼େଇ ତା ଭଉଣୀର କଥା ନ ଶୁଣି ତାଙ୍କ ପାଖ ଜମିରେ ପିଜୁଳିଟି ପୋତିଦେଲା। ତା ପରଦିନ ସକାଳୁ ପିଙ୍କି ଯାଇ ଦେଖେ ତ ପିଜୁଳି ଗଛରେ ବହୁତ ଗୁଡ଼ିଏ ପିଜୁଳି ହୋଇଛି।
ଦିଦି, ଦିଦି, ଶୀଘ୍ର ଏଠିକି ଆସ, ଦେଖିବ।
ଆରେ ପିଙ୍କି, କଣ ପାଇଁ ଏମିତି ପାଟି କରି ଡାକୁଛୁ?
ଟିକି ଚଢ଼େଇ ଯାଇ ଦେଖେ ତ ପିଜୁଳି ଗଛରେ ବହୁତ ଗୁଡ଼ିଏ ପିଜୁଳି ହୋଇଛି। ଏମିତି ଦେଖି ଦୁଇ ଭଉଣୀ ଖୁସି ହୋଇଗଲେ। ତାପରେ ଦୁଇ ଭଉଣୀ ପିଜୁଳି ଖାଇଲେ। ତାପରେ ଘରକୁ ଆସିଲେ। ଦେଖିଲେ ଘର ମାଲିକ ତାଙ୍କ ସାମାନ ପତ୍ର ବାହାରକୁ ଫୋପାଡ଼ି ଦଉଛି।
ଅଙ୍କଲ, ତମେ ଆମ ଜିନିଷ କଣ ପାଇଁ ଫୋପାଡ଼ି ଦଉଛ?
ତମେ ମାନେ ମତେ କେବେ ହେଲେ ଘର ଭଡା ପଇସା ଦଉନ, ସେଥିପାଇଁ ଆଜିଠାରୁ ଏ ଘରେ ତମେ ରହିପାରିବନି। ତାପରେ ଦୁଇ ଭଉଣୀ କାନ୍ଦି କାନ୍ଦି ପିଜୁଳି ଗଛ ପାଖକୁ ଗଲେ।
ଏ ଭଗବାନ, ଆମେ ଏବେ କୁଆଡେ ଯିବୁ? ଘର ମାଲିକ ତ ଘରୁ ଆମକୁ ବାହାର କରିଦେଲେ।
ଏମିତି କହି ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। ହଠାତ୍ ପିଜୁଳି ଗଛରେ ଗୋଟିଏ ପିଜୁଳି ବଡ଼ ହୋଇଗଲା। ସେ ପିଜୁଳିରୁ କାହାର କଥା ଶୁଣାଗଲା, ପିଲାମାନେ, ମନ ଦୁଃଖ କର ନାହିଁ। ଆଜିଠାରୁ ତୁମେ ଦୁଇ ଜଣ ମୋ ପିଜୁଳି ଘରେ ରହିବ। ପିଜୁଳି ଘର ଦେଖି ଦୁଇ ଭଉଣୀ ଖୁସି ହୋଇଗଲେ। ତାପରେ ଦୁଇ ଭଉଣୀ ଯାଦୁର ପିଜୁଳି ଘରେ ଖୁସିରେ ରହିଲେ।